ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାରେ। ଆଜି ମୁଁ ବନେଇଛି ଚିଲି ମସରୁମ୍। ତ ଚାଲନ୍ତୁ ଦେଖିବା ମୋର ଚିଲି ମସରୁମ୍ଟି ମୁଁ କେଉଁ ଭଳି, କେଉଁ ପ୍ରୋସେସ୍ରେ ମୁଁ ବନାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୋର ଚିଲି ମସରୁମ୍ଟି। ଆପଣମାନେ ଯଦି ଏଇଭଳି ଠିକ୍ ଚିଲି ମସରୁମ୍ ବନେଇବା ପାଇଁ ଚାହାନ୍ତି, ତ ଦେଖନ୍ତୁ ମୁଁ କେମିତି କେମିତି ସବୁ ବନଉଛି। ତ ଚାଲନ୍ତୁ ଦେଖିନେବା ଚିଲି ମସରୁମ୍ର ରେସିପିକୁ। ଦେଖନ୍ତୁ, ମୁଁ ଏଠି ମସରୁମ୍କୁ ନେଇ ଆସିଛି। ମୁଁ ଏଇଟା 500 ଗ୍ରାମର ମସରୁମ୍ର ପ୍ୟାକେଟ୍। ମୁଁ ସେଥିରୁ 250, 300 ପାଖାପାଖି ମସରୁମ୍କୁ ବାହାର କରିନେବି। ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖେଇବି ଆମେ ମସରୁମ୍କୁ କେଉଁ ଭଳି ପ୍ରୋସେସ୍ରେ ଆମେ ତାକୁ ସଫା କରିବା। ଦେଖନ୍ତୁ, ଆମେ ଏମିତି ମସରୁମ୍କୁ ଗୋଟେ ଛୁରୀ ସାହାଯ୍ୟରେ ଏଇଭଳି ଭାବେ, ଦେଖନ୍ତୁ, ତା'ର ଚୋପା ଉପର ଲେୟାରଟା ପୁରା ବାହାର କରିଦେବା। ତ ମସରୁମ୍ ଆମର ପୁରା ପରିଷ୍କାର ହେଇଯିବ ଆଉ ବହୁତ ହି ସଫା ଦେଖାଯିବ, ପରିଷ୍କାର ଦେଖାଯିବ। ଦେଖନ୍ତୁ ମୁଁ କେଉଁ ଭଳି ପ୍ରୋସେସ୍ରେ ମସରୁମ୍କୁ ସଫା କରୁଛି। ଆପଣମାନେ ମଧ୍ୟ ବଟନ୍ ମସରୁମ୍କୁ ଏଇଭଳି ଭାବେ ସଫା କରନ୍ତୁ। ଦେଖନ୍ତୁ କେତେ ମସରୁମ୍ଟି ଆମର ବହୁତ ହି ପରିଷ୍କାର ଦେଖାଯିବ। ଆମେ ଏଇ ପ୍ରୋସେସ୍ରେ ସବୁ ମସରୁମ୍କୁ ଆମେ ସଫା କରିନେବା। ଦେଖନ୍ତୁ କେତେ ପରିଷ୍କାର ହେଇଗଲା ନା ଆମର ମସରୁମ୍ଟି, ପୁରା ନିଟ୍ ଆଣ୍ଡ କ୍ଲିନ୍ ତା ଉପର ଚୋପା ଛଡ଼େଇ ଦେଲା ପରେ। ଏବେ ଆମେ ମସରୁମ୍କୁ ଏଇଭଳି ଭାବେ ବଡ଼ ବଡ଼ ପିସ୍ କରିକି କାଟି ନେବା। ଦେଖନ୍ତୁ, ମୁଁ ଗୋଟେ ମସରୁମ୍କୁ ଏମିତି ଚାରି ଭାଗରେ କରିନେଇଛି। ଏହିଭଳି ଭାବରେ ଆମେ ସବୁ ମସରୁମ୍କୁ ସଫା କରିକି ଏଇଭଳି କାଟି ନେବା। ଦେଖନ୍ତୁ, ଏଠି ମୁଁ ସବୁ ମସରୁମ୍କୁ ସଫା କରିକି ଭଲସେ କାଟି ନେଇଛି। ଏବେ ମୁଁ ମସରୁମ୍କୁ 2ରୁ 3 ଥର ଧୋଇ ନେବି। ଦେଖନ୍ତୁ, ଏଠି ମୁଁ ମସରୁମ୍କୁ ଧୋଇକି ରଖିନେଇଛି। ଏବେ ଆମେ ୟା ଦେହରେ କର୍ଣ୍ଣଫ୍ଲୋର୍ ଦେବା। ଏଠି ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍କୁ ଆଡ଼୍ କରି ନେଉଛି ଆଉ 1 ଚାମଚ ମଇଦାକୁ ନେଇଛି। 1 ଚାମଚ ଅଦା ରସୁଣ ପେଷ୍ଟକୁ ଆଡ଼୍ କରୁଛି ଆଉ ହଳଦୀ ଗୁଣ୍ଡକୁ ଆଡ଼୍ କଲି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ଆଡ଼୍ କରୁଛି ଆଉ ଆବଶ୍ୟକ ଅନୁସାରେ ଲୁଣକୁ ଆଡ଼୍ କରିନେଲି। ଏବେ ଆମେ ୟାକୁ ଭଲସେ ଗୋଳେଇ ନେବା। ଆଉ ମନେ ରଖିବେ, ୟା ଦେହରେ ଆମକୁ ଆଉ କିଛି ପାଣି ଦେବାର ନାହିଁ। ଯେହେତୁ ଛତୁ ପାଣିରେ ଧୁଆ ହେଇଛି, ତ ତା ଦେହରୁ ସବୁ ପାଣି ବାହାରିଯିବ। ଲୁଣ ପଡ଼ିଛି, ତ ଆପେ ତା ଦେହରୁ ପାଣି ସବୁ ବାହାରିଯିବ। ଦେଖନ୍ତୁ, ମୁଁ କିଛି ବି ପାଣି ଦେଇକି ମୁଁ ତାକୁ ଗୋଳଉନି। ଏଇଭଳି ଭାବେ ଆମେ ଗୋଳେଇ ନେବା, ତା ଦେହରୁ ଆପେ ଆପେ ପାଣି ବାହାରିକି ସେ ହେଇଯିବ। ଦେଖନ୍ତୁ, ଏଠି ମୁଁ ତେଲ କଡ଼େଇକୁ ବସେଇ ନେଇଛି। ମୋ ତେଲଟି ଗରମ ହେଇଗଲାଣି। ଏଠି ମୁଁ ପିଆଜ ଆଉ କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କାକୁ କାଟିକି ରଖିଛି। ଦେଖନ୍ତୁ, ମୁଁ ଜମା ବି ପାଣି ଦେଇନି। ଏଠି ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ତାକୁ ଛାଣି ନେବା। ଆପଣଙ୍କର ଯଦି ପାଣି ଆପଣ ଯଦି ଆଡ଼୍ କରିଦେବେ, ସେ ପାଣି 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 ହେଇଗଲେ ସେ ସବୁ ଏକାଠି ଲାଗିକି ମେଞ୍ଚା ଯେମିତି ହେଇଯାଏ ସେମିତି ହେଇଯିବ। ଆପଣ ଯଦି ପାଣି ଆଡ଼୍ ନ କରିବେ, ତ ସେ ଭଲସେ ଗୋଟି ଗୋଟି ହେଇକି ରହିବ। ଆପଣମାନେ ଦେଖିବେ କେମିତି ମୋର ଗୋଟି ଗୋଟି ହେଇକି ରହିବ, ଜମା ଏକାଠି ଲାଗିକି ଏମିତି ଏକାଠି ହେଇଯିବନି। ଦେଖିପାରୁଥିବେ, ମୋର ମସରୁମ୍ ଗୁଡ଼ିକ ଜମା ଏକାଠି ଏମିତି ଲାଗିଯାଇନି, ସବୁ ଗୋଟି ଗୋଟି ହେଇକି ଅଛି। ଏଇଭଳି ଭାବେ ଆମେ ସବୁ ମସରୁମକୁ ଭଲସେ ତାକୁ ଛାଣି ନେବା। ଏଠି ଦେଖନ୍ତୁ, ମୋର ମସରୁମଟି ଭଲସେ ଭାଜି ହେଇ ଆସିଲାଣି। ଏବେ ମୁଁ ତାକୁ ଅଲଗା ଗୋଟେ ଜାଗାକୁ କାଢ଼ି ନେଉଛି। ଏବେ ଦେଖନ୍ତୁ, ମୁଁ କାଜୁକୁ ଟିକେ ଭାଜି ନେଉଛି। ଆପଣ କାଜୁକୁ ଏଇଭଳି ଭାବେ ଭାଜନ୍ତୁ, ଡାଇରେକ୍ଟ ତେଲରେ ନ ଦେଇକି ଏମିତି ଭାଜି ଦିଅନ୍ତୁ, ସବୁ ସୁବିଧା ହେବ। ଦେଖନ୍ତୁ, ଏଠି ମୋର କାଜୁ ହେଇଗଲା, ଲାଲ ହେଇଗଲା ଭଲସେ। ଏବେ ଆମେ କ'ଣ କରିବା ନା, ପିଆଜ ଆଉ କ୍ୟାପ୍ସିକମ୍କୁ ଆମେ ଏଇ ତେଲରେ ଡାଇରେକ୍ଟ ଏମିତି ଛାଣି ନେବା। ଜଷ୍ଟ ଖାଲି ପକେଇବା ଆଉ ତେଲରେ ଆଉ ଉଠେଇ ନେବା, ତାକି ଆମର ଟାଇମ୍ ବଞ୍ଚିଯିବ, ଜଲ୍ଦି ଆମର ବନିଯିବ ମସରୁମ୍ ଚିଲି ମସରୁମ୍ଟି। ଦେଖନ୍ତୁ, ଏଇଭଳି ଭାବେ ମୁଁ ପିଆଜକୁ ଆଉ କ୍ୟାପ୍ସିକମ୍କୁ ମୁଁ ଖାଲି ପକେଇକି ଟିକେ ଗୋଟେ ମିନିଟ୍ ବି ହେବ ନାହିଁ, ସେ ତାକୁ ଉଠେଇ ନେବା। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେଉଛି ଆଉ ପିଆଜକୁ କାଢ଼ି ନେଉଛି। ଏଠି ଦେଖନ୍ତୁ, ମୁଁ ତେଲକୁ କଡ଼େଇରୁ ସବୁ କାଢ଼ି ନେଇଛି, ସବୁ ତେଲକୁ କାଢ଼ି ନେଇଛି। ଯେହେତୁ ଆମେ ସବୁ ତେଲରେ ଛାଣିଛନ୍ତି, ତ ମୁଁ ସେଥିରେ ଆଉ ବେଶୀ କିଛି ତେଲ ଦେଇନାହିଁ। ଯେତିକି ସେ କଡ଼େଇରେ ଲାଗିଛି ସେତିକି ହିଁ ତେଲ ଅଛି, ଆଉ କିଛି ବି ମୁଁ ଦେଇନାହିଁ। ଦେଖନ୍ତୁ, ଗୋଟେ ଚାମଚ ପାଖାପାଖି ତେଲ ଜମା ଅଛି। ଏଠି ମୁଁ ଟିକେ ଜିରାକୁ ଆଡ଼୍ କରିନେଇଥିଲି ଆଉ କଞ୍ଚା ଲଙ୍କା 2 3ଟି ଆପଣଙ୍କ ହିସାବରେ ଆପଣ ପକାଇବେ, ଯେତିକି ରାଗ ଖାଆନ୍ତି। ମୁଁ ଏଠି 3ଟି କଞ୍ଚା ଲଙ୍କାକୁ ନେଇଯାଇଛି ଆଉ ପିଆଜ ଆଉ କ୍ୟାପ୍ସିକମ୍କୁ ଆଡ଼୍ କରିନେଉଛି ଏଠି। ଆଉ ପିଆଜ କ୍ୟାପ୍ସିକମ୍କୁ ଅଧିକ ଆମକୁ ଭାଜିବାର ନାହିଁ, ବାସ୍ ଖାଲି ଟିକେ ଆମେ ଇଏ ହେଇସାରିଲା ପରେ ଆମେ ତା ଦେହରେ ଲୁଣ ଟିକେ ଆଡ଼୍ କରି ନେଉଛି ମୁଁ। ଆଉ ସବୁ ସସ୍ ସବୁ ଆଡ଼୍ କରିନେବା। ମୁଁ ଏଠି ଟମାଟୋ ସସ୍କୁ 3 ଚାମଚ ଟମାଟୋ ସସ୍କୁ ଆଡ଼୍ କରୁଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି 3 ଚାମଚ ଟମାଟୋ ସସ୍କୁ ଆଡ଼୍ କଲି। ଯେହେତୁ ଲଙ୍କା ତିନୋଟି ଲଙ୍କା ମୁଁ ଆଡ଼୍ କରିଛି, ତ ମୁଁ ଚିଲି ସସ୍ ଅଧିକ ନେଉନାହିଁ। ଚିଲି ସସ୍ ମୁଁ ଗୋଟେ ଚାମଚ ହିଁ ନେଇଛି। ଆଉ ସୋୟା ସସ୍କୁ ମୁଁ ଗୋଟେ ଦେଢ଼ ଚାମଚ ଖଣ୍ଡେ ସୋୟା ସସ୍କୁ ଆଡ଼୍ କରୁଛି। ଆପଣମାନେ ମନେ ରଖିଥିବେ, ଆମେ ସୋୟା ସସ୍ ଆଡ଼୍ କରିଛନ୍ତି, ସେଇଥିପାଇଁ ଆମେ ଲୁଣକୁ ଦେଖିକି ଟିକେ ଆଡ଼୍ କରିବା, ନହେଲେ ସେ ସୋୟା ସସ୍ରେ ଟିକେ ଲୁଣ ଅଂଶ ଥାଏ, ତ ସେ ନହେଲେ ଲୁଣିଆ ହେଇଯିବ। ଏବେ ମୁଁ ଛତୁକୁ ସବୁ ଆଡ଼୍ କରିନେଲି ଆଉ ଭାଜି ରଖିଥିବା କାଜୁକୁ ଆଡ଼୍ କରିନେବି। ଏବେ ଗୋଟେ ମିନିଟ୍ ଏମିତି ଆମେ ତାକୁ ଭଲସେ ଭାଜି ନେବା, ତାକି ମସରୁମ୍ ଦେହକୁ ସବୁ ଫ୍ଲେଭର୍ ଯିବ। ଏଠି ମୁଁ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡକୁ ଆଡ଼୍ କରିନେଇଛି ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍କୁ ପାଣିରେ ଗୋଳେଇକି ଏଇଭଳି ଭାବେ ମୁଁ ଦେଇ ନେଇଛି। ଏବେ ଆମେ ଗୋଟେ ମିନିଟ୍ ଏମିତି ତାକୁ ଟିକେ ଭାଜି ନେବା ହାଇ ଫ୍ଲେମ୍ରେ। ଏଠି ଆମର ରେଡ଼ି ହେଇଗଲା। ମୁଁ ଏଠି ଧନିଆ ପତ୍ରକୁ ଆଡ଼୍ କରିନେଉଛି ଆଉ କିଛି ପିଆଜକୁ ଏମିତି ଛୋଟ ଛୋଟ କରିକି କାଟିକି ତାକୁ ଆଡ଼୍ କରିଛି। ଏଇଟା ପୁରା ଅପସନାଲ୍, ଆପଣଙ୍କୁ ଯଦି ଭଲ ଲାଗେ ତ ପକାଇବେ, ନହେଲେ ଚଳିବ। ଦେଖନ୍ତୁ, ଏବେ ଆମେ ଗୋଟେ ପ୍ଲେଟ୍କୁ ତାକୁ କାଢ଼ି ନେବା। ଏଠି ମୁଁ ଗୋଟେ ପ୍ଲେଟ୍କୁ ତାକୁ କାଢ଼ି ନେଉଛି। ଦେଖନ୍ତୁ, ମୁଁ ଟିକେ ଗାର୍ନିସିଂ କାଜୁ ଦେଇକି କରିନେଉଛି। ଆଉ ଏତିକିରେ ଆମର ସରିନାହିଁ, ଆଗକୁ ଆହୁରି ଅଛି। ଆପଣ ଦେଖନ୍ତୁ ମୁଁ କ'ଣ କରୁଛି ଆଗକୁ।
ଏବେ ଆମେ ଟିକେ ରାଶିକୁ ତାକୁ ଟିକେ ରୋଷ୍ଟ କରିକି ୟା ଦେହରେ ଦେବା। ରାଶିକୁ ତ ରୋଷ୍ଟ କରିକି ଦେଲେ ବହୁତ ହି ତା'ର ବଢ଼ିଆ ଟେଷ୍ଟ ଆସିଥାଏ, ବହୁତ ହି ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଆପଣମାନେ ଏଇଭଳି ମଧ୍ୟ ଚିଲି ମସରୁମ୍ କରିକି ବନାନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଆପଣଙ୍କର ଚିଲି ମସରୁମ୍ଟି କେମିତି ବନିଥିଲା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କିଛି ନୂଆ ନୂଆ ରେସିପି ସହ ପୁଣି ଦେଖାହେବ। ରହୁଛି, ନମସ୍କାର,